ଇଏ ମିଛ ମା, ରୁବି ମାଉସୀ ମିଛ କହୁଛନ୍ତି।
ଦେଖ ମାୟା, ଏବେ ମତେ ମିଛେଇ ବି କୁହାଗଲାଣି। ମୁଁ ତ ଯାହା କହୁଛି ଏ ଘରର ମଙ୍ଗଳ ପାଇଁ କହୁଛି। ମତେ କହ ଆଦର୍ଶ, କାଲି ଅଧ ରାତିରେ କ'ଣ ପଲ୍ଲବୀ ତୋ ରୁମକୁ ଆସିନଥିଲା? ଆଉ ତମେ ଦି ଜଣ ଯାକ ହସାହସି ହେଇ କଥା ହଉନଥିଲ? କହ।
ଆଦର୍ଶ, କାଲି ରାତିରେ ପଲ୍ଲବୀ ତୋ ରୁମ୍ରେ କ'ଣ କରୁଥିଲା? ତୋ ରୁମ୍କୁ ସେ କାହିଁକି ଯାଇଥିଲା?
ତାକୁ ସେଠିକି ମୁଁ ପଠେଇଥିଲି। କାଲି ମୋର ଗୋଡ଼ ଭାରି ବିନ୍ଧୁଥିଲା, ଆଉ ମୁଁ ସେଇଥିପାଇଁ ପଲ୍ଲବୀକୁ କହିଥିଲି ପେନ୍ ବମ୍ ଆଣିବାକୁ। କାହାର କିଛି ଅସୁବିଧା ଅଛି? କେହି କିଛି କହିବ?
ହଁ, ଠିକ ଅଛି, କିନ୍ତୁ ପିଇସି ମା, ପଲ୍ଲବୀ ବାମ୍ ଧରି ସାଙ୍ଗେ ସାଙ୍ଗେ ସେ ରୁମରୁ ବାହାରି ଆସିବା କଥା ନା? କିନ୍ତୁ ତା ନ କରି ଆଦର୍ଶ ସାଙ୍ଗରେ ଏତେ ହସ ଗମାତ ହେବା କ'ଣ ଦରକାର? ମାୟା, ରୁମରେ ତାଙ୍କର ହସ ଗମାତ ସରିଲାନି ଯେ ହଲକୁ ଆସି ତାଙ୍କ ମୌଜ କରିବା ଆରମ୍ଭ କରିଦେଲେ।
ଆରେ ହେ ଖାଇବା ଚୋରୁଣୀ, ତୁ କଣ ଏବେ ଆମକୁ ବ୍ରତର ସବୁ ନିୟମ ନୀତି ଶିଖେଇବୁ? ଆଁ? ଆରେ ପଲ୍ଲବୀ ବ୍ରତ କରୁଛି, ତା ମାନେ କଣ ସେ ତା ସ୍ୱାମୀ ସାଙ୍ଗରେ ହସ ଖୁସି ହେଇପାରିବନି? ଦିନ ରାତି କଣ ମୁହଁ ଓହ୍ଲେଇକି ସେ ବସିଥିବ? ହସ ଖୁସି ସେ କରିବନି? କହିଲୁ ମତେ, ଏସବୁ ପାଠ କୋଉ ବହିରେ ଲେଖା ଅଛି?
ଲେଖା ହେଇଛି ପିଇସି ମା, ଶୁଣନ୍ତୁ, ବ୍ରତର ନିୟମ ସବୁ ମୁଁ ପଢୁଛି। ଭଲ କରି ଶୁଣ ସମସ୍ତେ। ପ୍ରଥମ ନିୟମ, ବ୍ରତ ସମୟରେ ପତି ପତ୍ନୀଙ୍କ ଭିତରେ କୌଣସି ବି ଶାରୀରିକ ସମ୍ପର୍କ ରହିବନି। ତା ମାନେ ଏମିତିକି ଉଭୟ ପରସ୍ପରକୁ କେହି ଛୁଇଁବେନି ମଧ୍ୟ। ଦ୍ୱିତୀୟ ନିୟମ, ବ୍ରତ ସରିବା ପର୍ଯ୍ୟନ୍ତ ବ୍ରତଧାରିଣୀ ଭୂମି ଶଯ୍ୟା କରିବ, ମାନେ ଭୂଇଁରେ ଶୋଇବ। ନିୟମ 3, ଏହି ସମୟରେ ପତ୍ନୀ ମାତ୍ର ଗୋଟିଏ ଥର ଖାଇବ, ସେ ପୁଣି ସୂର୍ଯ୍ୟ ଅସ୍ତ ହେବା ଆଗରୁ। ସୂର୍ଯ୍ୟ ଅସ୍ତ ହେବା ପରେ ତାକୁ ସମ୍ପୂର୍ଣ୍ଣ ଖାଇବା ମନା, ଏମିତିକି ପାଣି ପିଇବା ବି ମନା। ଆଉ ସିଏ ଯେଉଁ ଗୋଟିଏ ଥର ଖାଇବ, ସିଏ ପୁଣି ଅନ୍ନ ନୁହେଁ, ଫଳ, ମୂଳ, ଶୁଖିଲା ଖାଦ୍ୟ, କ୍ଷୀର ଏଭଳି ଜିନିଷ ଖାଇବ।
ରୁବି ମାଉସୀ, ଏସବୁ ନିୟମ ମୋତେ ବି ଜଣା ଅଛି। ଆମେ ଦି ଜଣ ପରସ୍ପର ସହିତ କଥା ବି ହେଇନୁ। ଇଏ ତ ଅତ୍ୟଧିକ। ପୁଣି କ'ଣ କହିଲେ? ହଁ, ସୂର୍ଯ୍ୟ ଅସ୍ତ ହେବା ଆଗରୁ ଖାଇବେ ମାନେ? ଯଦି ପଲ୍ଲବୀଙ୍କର ଖାଇବା ଟିକେ ଡେରି ହେଇଗଲା, ତାମାନେ କ'ଣ ସେ ଉପାସ ରହିବେ?
ଏସବୁ ମୁଁ କହୁନି, ସେଦିନ ପୁରୋହିତ ନନା ଗଲାବେଳେ ବ୍ରତର ନୀତି ନିୟମ ସବୁ କହିଦେଇ ଯାଇଥିଲେ।
କିନ୍ତୁ
ଆଦର୍ଶ, ପ୍ଲିଜ୍। ମୁଁ କହିଲି ନା, ମୁଁ ଏ ବ୍ରତ ପାଳନ କରିବି ମାନେ କରିବି।